ଏଇଟା ଆମ କାମ, ଲାଇଟ୍ ଦେଖିବ ନା।
ଯିବା ନା, ଟିକେ ହାଇ କରିଦିଅ ହେଲା। ଇଆଡ଼େ ଆସୁନ, ଇଆଡ଼େ ଆସ। ହଁ, ଟିକେ ହାଇ କରିଦିଅ। ଓକେ, ହଁ, ପଳେଇବା।
ഹിന്ദുസ്ഥാനി സംഗീതം പഠിക്കണമെന്ന്
କ'ଣ କହୁଛି?
ഒരു പഴയ സിംഹത്തിന്റെ
ବ୍ଲଗ୍ ଭିଡ଼ିଓଟା ହେଉଛି, ଯିବାନି। ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ଭାଇ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଉ ଭାଇ ରୁମ୍କୁ ପଳେଇ ଆସିଥିଲୁ ଦିବାନାହାର ପାଖକୁ। ଭାଇ, ରୁମ୍ ତ ମସ୍ତ ରୁମ୍ ନେଇଛନ୍ତି। ଦେଖ ସକାଳୁ ସକାଳୁ ଟୋକା ଆମର ଚଲଉଛି। ଏଠି କମ୍ପାନୀ ତାଙ୍କୁ ଗାଡ଼ି ବି ଦେଇଛି ଗୋଟେ। ମୁଁ କହିଲି, କାହିଁ ଭାଇ କୁଆଡ଼େ ରୁମ୍ ନେବା, ବୁଲିବା ଟିକେ ପଙ୍ଗଲରେ। ସାଙ୍ଗ ରୁମ୍ ଅଛି, ରୁମ୍ ଟିକେ ଯିବା ବୁଲିବା ପାଇଁ। ତ ପଳେଇ ଆସିଥିଲୁ ବୁଲିବା ପାଇଁ। ଦିବାନ ତାର ଉଠି ପଞ୍ଚିଂ ମାରିବାକୁ ଯିବ ଏବେ। ପଞ୍ଚିଂ ମାରି ଆସିବ, ପୁଣି ଶୋଇବ, ଆଉ କାମ କିଛି ନାହିଁ। ଯେତେବେଳେ କାମ ଥିବ ସେତେବେଳେ ହେଇଯିବ। ଆଉ ରୁମ୍ଟାର ଭାଇ ଭ୍ୟୁ କହିଲେ ଦେଖ, ଫ୍ରଣ୍ଟରୁ ଏଇଭଳିଆ ଅଛି, ଦେଖିପାରୁଥିବେ। ଏଇଟା ଉପରେ ତାର ଇଏ ଦେଇଛି, ଉପରେ ବାଲକୋନି ଟାଇପ୍ର ଦେଇଛି। ଆଉ ଏପଟେ ମେନ୍ ଗେଟ୍, ଆମର ଗୋଟେ ମେନ୍ ଗେଟ୍ ଅଛି। ଏପଟେ ସବୁ ଗଛ ଫଛ ଲାଗିଛି, ଏତିକି ଜାଗା ପୁରା ଫ୍ରି ଅଛି। ତାପରେ ଭିତର କଥା ଯଦି କହିବା, ଭିତର କଥା କହିବା ତ ଚାଲ ଯିବା ଭିତରକୁ ଟିକେ। ଆଉ ଏଠି ଦୁଇଟା ଚେୟାର ବି ପକେଇଛି, ସାଙ୍ଗସାଥିରେ କଥା ହେଇପାରିବା ଆରାମରେ। ଦେଖିପାରୁଥିବେ, ମାନେ କେରଳାର ଘରଟା ମୁଁ କହୁଛି କୋଉ ଭଳିଆ କରିଛନ୍ତି। ଏଇଟା ସି ବିଚ୍ ପାଖରେ ଅଛି, ଗୋଟେ କିଲୋମିଟରଟେ ବି ହେବନି, ହାଫ୍ କିଲୋମିଟର। ଏଠି ବାଲି ଗୁଡ଼ା ପଡ଼ିଛି, ଦେଖିପାରୁଥିବେ, ମାନେ ପାଖରେ ବହୁତ ସି ବିଚ୍, ସମୁଦ୍ର ବାଲି। ଆଉ ମୁଁ ରୁମ୍ ଏଣ୍ଟ୍ରି କରୁଛି। ଫାଷ୍ଟ ରୁମ୍ ଏଣ୍ଟ୍ରି କଲା ପରେ ଭାଇ ଦେଖିପାରୁଥିବେ ଏଭଳିଆ। ଏଠି ଦିବାନା ଆଉ ଗଣେଶ ରହୁଛନ୍ତି। ଦୁଇଟା ବେଡ଼୍ ପଡ଼ିଛି, ଗୋଟେ ଫ୍ୟାନ୍। ଆଉ ମୁଁ ଆସିଲି ବୋଲି ଗେଷ୍ଟ ଅନୁସାରେ ମୋ ପାଇଁ ଗୋଟେ ବେଡ଼୍ ପକେଇଛନ୍ତି। ଏଇଟା ଗୋଟେ ଫ୍ୟାନ୍ ଗୋଟେ ଅଛି। ମୋ ବେଗ୍ ପତ୍ର ଦେଖୁଥିବେ, ଗାଡ଼ା ଗାଡ଼ି କରି ରଖିଥିଲି। ଆଉ ଏ ଭିତରେ ସବୁ ରଖୁଛନ୍ତି ସାମାନ ପତ୍ର, କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ସାର୍ଟ ପ୍ୟାଣ୍ଟ ଗୋଟେ ଗୋଟେ। ଆଉ ଫ୍ୟାନ୍ ଗୋଟେ ଏଠି ଦେଇଛି। ତାପରେ ଏଠି ଗଣେଶ ଏପଟରୁ ଆଇଲେଣି। ଏପଟେ ଏବେ ବାଲକୋନି ଯିବା ପାଇଁ ତା ରାସ୍ତାଟା ଦେଇଛି। ତାପରେ ଭିତରକୁ ଗଲେ ଏଇଟା ହେଉଛି ଆମର ବିଗେଷ୍ଟ ଗୋଟେ ବଡ଼ ଫ୍ୟାମିଲି ଭଳିଆ ଗୋଟେ କିଚେନ୍ ରୁମ୍ ଦେଇଛି। ଦେଖିପାରୁଥିବେ, ଏଠି ଇଣ୍ଡକ୍ସନରେ ତାଙ୍କେ ଯେତେବେଳେ ଭଲ ଲାଗିବ ଖାଇବା ତ ଇଣ୍ଡକ୍ସନରେ ଖାଉଛନ୍ତି। ଏଠି ବ୍ରେଡ଼୍ ଫ୍ରେଡ଼୍ ଅଛି। ଏଇଟା ପୁରା ସେଟଅପ୍ ତାର ଦେଇଛି, ତୁମେ ସବୁ ସାମାନ ରଖିପାରିବ, ରସୁଣ, ତେଲ ଫେଲ ଯାହା ବି ଗୋଟେ ସପ୍ତାହଟା ପାଇଁ, ମାସ ପାଇଁ। ତାପରେ ଏଇଟା ଦେଇଛି ତାର ଧୋଇବା ପାଇଁ। ଆଉ ଏଇଟା ଗୋଟେ ସେଟଅପ୍ ଦେଇଛି, ଏଇଟା ବି ରଖିପାରିବ। ଏପଟେ କିଛି ସାମାନ, ମାନେ ଚାଉଳ ବଗେରା, ମାନେ ବିରି ଫିରି ଯାହା ବି। ଏଇଟା ତାର ଦେଇଛି ସଜେଇ ରଖିବା ପାଇଁ କିଚେନରେ। ତାପରେ ଉପରେ ଗୋଟେ ଚାଦର ଦେଇଛି, ଦେଖିପାରୁଥିବେ, ପୁରା ଲମ୍ବାରେ ମସ୍ତ। ତାପରେ ଏପଟେ ଗୋଟେ ରୁମ୍ ଦେଇଛି। ତାପରେ ଭାଇ ଆମର ଆସିଲେ, ଭାଇ ଆମର ପୁରା କେରଳା ଭାଇ ଆଉ ଯାଇଥିଲେ ବାଥରୁମ୍। ତାପରେ ଏ ଭିତରକୁ ଗଲା ପରେ ଏଇଟା ଗୋଟେ ଅଛି ଆମର ଏଇଭଳିଆ ବାଥରୁମ୍ ଭାଇ, ଟେବୁଲ ବାଥରୁମ୍। ତାପରେ ଏ ଭିତରକୁ ଗଲା ପରେ ଏଇଠି ଗୋଟେ ରୁମ୍। ଆଉ ଏଇଟା ଦୁଇଟା ଦେଇଛି, କ'ଣ ଏଇଟା ଦୁଇଟା ଗୋଟେ ଦେଇଛି ଶୋଇବା ପାଇଁ ବେଡ୍ ଗୋଟେ, ଏଇଟା ଗୋଟେ ବେଡ୍। ତାପରେ ଗୋଟେ ଆଲମାରି ଦେଇଛି ଭିତରେ। ଫ୍ୟାନ୍ ଫ୍ୟାନ୍ ଚାଲୁ କରି ସେ ଟୋକା ପଳେଇଯିବ ଗୋଟେ ସାଙ୍ଗ
சின்ன தடம் வைத்து வா, இன்னும் கொஞ்சம் போவோம். முடியாதது
ଚାଲ, ରୁମ୍ର କଥା ସରିଲା, ଟିକେ ମହଲରେ ଟିକେ ଏଣ୍ଟ୍ରି କରିବା। ଆଉ ମୋତେ ବି ମଜା ଲାଗେ ବହୁତ ଲିଫ୍ଟରେ ଯିବା ପାଇଁ।
படியாக்கலாம் தடைகளின் கல்லே போராடலாம்.
ଯାଉଛି ମାନେ ଏଠି ବି କାମ କରିବା ପାଇଁ ହେଉଛି, ସେଥିପାଇଁ ତ ଭିତରେ କଥାବାର୍ତ୍ତା ହେଉଛି, ତ ସେଥିପାଇଁ ଭିଉଟା ବହୁତ ଭଲରେ ଆସିପାରୁନି। ଟିକେ ହାଇ ହେଇଯାଉ। ସମୁଦ୍ରରେ ମାତି ମାତି ଭାଇ ପଳେଇ ଆସିଥିଲୁ ଆମେ ମ୍ୟାଙ୍ଗୋ, କ'ଣ ଏଇଟା, ମ୍ୟାଙ୍ଗୋ ଢାବା ନା ମ୍ୟାଙ୍ଗୋ ରେଷ୍ଟୁରାଣ୍ଟ, ମ୍ୟାଙ୍ଗୋ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ। ଆଉ ଏଇଟା ଆମର କୋତୁ ପରଟା ଖାଉଛି, ମୁଁ ମୋର କୋତୁ ପରଟା ଖାଉଛି ଡିନରରେ। ଦିବାନା ତାର ଫ୍ରାଇଡ଼ ରାଇସ୍ ଧରି ବସିଛି ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଦେଇଛୁ। ତ ନାଇଟ୍ରେ ବହୁତ ଏନ୍ଜୟ କରିଥିଲୁ ବେଳାଭୂମିରେ, ପକୋଡ଼ା ମାରିଥିଲୁ ଦେଖିଥିବେ। ତାପରେ ଦିବାନା ଟିକେ କହିଦେଲା କେମିତି ଏନ୍ଜୟ।
ବର୍ତ୍ତମାନ ଏବେ ବେଳାଭୂମି ରିଟର୍ନ ହେଲୁ। ବର୍ତ୍ତମାନ ଏବେ ଅଛି ମ୍ୟାଙ୍ଗୋ ରେଷ୍ଟୁରାଣ୍ଟ। ପ୍ରମୋଦ ନ ଜାଣିକି ଦେଖ, ମ୍ୟାଙ୍ଗୋ ବ୍ୟାକ୍ ସାଇଡ଼୍ ଅଛି।
ମୁଁ ଏଠିର ଭାଷା ବୁଝିପାରୁନି।
ପ୍ରମୋଦ ଭାଇ କ'ଣ କହିବେ?
ମୁଁ ଭାଇ, ଏଠିର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ଜାଣିଛ? ମୁଁ ତାମିଲ ସିନା ବୁଝୁଛି, କହୁଛି, କିନ୍ତୁ ଏଠିର ଭାଷା ହିଁ ବୁଝିପାରୁନି। ତ କନଫ୍ୟୁଜ୍ରେ ଟିକେ ରହୁଛି। ଆଉ କିଏ କିଏ ହିନ୍ଦୀ ବୁଝୁଛନ୍ତି। ତ ବହୁତ ଭଲ ଲାଗିଲା, ଚାଲ ଏନ୍ଜୟ କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।